କନ୍ଧମାଳ ଗସ୍ତରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଗସ୍ତ ବେଳେ ସୁରକ୍ଷା ସ୍ଥିତି ଅନୁଧ୍ୟାନ କରିବେ ଡିଜିପି। ତେବେ ମାଓ ମୁକାବିଲା ରଣନୀତି ନେଇ ପ୍ରସ୍ତୁତି ହେବ ଆଲୋଚନା ଏବଂ ଇଏ କାର୍ଯ୍ୟକ୍ରମ ରହିଛି। ଗୃହମନ୍ତ୍ରୀ ଅମିତ ଶାହା ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ମାଓ ନିପାତ ପାଇଁ ଘୋଷଣା କରିଛନ୍ତି। ଓଡ଼ିଶାରେ ମଧ୍ୟ ମାଓ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ରହିଛି। ଓଡ଼ିଶା ପୋଲିସର ଫୋକସ୍ରେ ରହିଛି କନ୍ଧମାଳ, ବୌଦ୍ଧ ଜିଲ୍ଲା ଏବଂ ଏହି ଦୁଇ ଜିଲ୍ଲାରେ କେକେଭିଏନ୍ ସଂଗଠନ ସକ୍ରିୟ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ କନ୍ଧମାଳ ଗସ୍ତରେ ଡିଜିପି ୱାଇଭି ଖୁରାନିଆ ଏବଂ ସବୁଠୁ ବଡ଼ କଥା ହେଲା ଫୋକସ୍ରେ ବର୍ତ୍ତମାନ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା ରହିଛି, ଯେହେତୁ କେକେଭିଏନ୍ ସଂଗଠନ ଏଠାରେ ସକ୍ରିୟ ରହିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି କି 2026 ମାର୍ଚ୍ଚ ସୁଦ୍ଧା ପୁରା ଦେଶରୁ ମାଓ ନିପାତ କରାଯିବ, ତ ସେଇ ଯୋଜନା ଅନୁସାରେ ଓଡ଼ିଶାରେ ବିଶେଷ କରି ବର୍ତ୍ତମାନ କନ୍ଧମାଳ ଓ ବୌଦ୍ଧରେ ଫୋକସ୍ କରାଯାଉଛି, ଟାର୍ଗେଟ୍ କରାଯାଉଛି। ସେଥିପାଇଁ ଆଜି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ କନ୍ଧମାଳ ଯାଇଛନ୍ତି। ସେଠାରେ ସ୍ଥିତିର ସମୀକ୍ଷା କରିବେ ଆଉ ଯେଉଁଭଳି ଭାବରେ ଆଗକୁ ଏ ଘଟଣାକୁ ନେଇକରି ଜୋରଦାର ରହିବ, ଅପରେସନ ଜୋରଦାର ରହିବ, ସେଥିପାଇଁ ମଧ୍ୟ ସବୁ ପ୍ରସ୍ତୁତି ହୋଇଛି। ଶେଷ ରଣନୀତି ଚୂଡ଼ାନ୍ତ ହୋଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ମାଓ ମୁକାବିଲା କରିବା ପାଇଁ ବା ଯେଉଁ ରଣନୀତି କରିବା ପାଇଁ ଓଡ଼ିଶା ପୋଲିସ ପୁରା ପ୍ରସ୍ତୁତ ରହିଛି। ଯେଉଁ ଓଡ଼ିଶାରେ ଯେଉଁ ମାଓ ମୁକାବିଲା ବେଶ ସଫଳ ହୋଇଛି, ଆପଣ ଦେଖିଥିବେ ଯେଉଁ ମାଲକାନଗିରି ଅଞ୍ଚଳରେ ମଧ୍ୟ ମାଓ ମୁକ୍ତ କରାଯାଇଛି, ସେ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ କରାଯାଇଛି। ତେଣୁ ବର୍ତ୍ତମାନ କନ୍ଧମାଳ ଆଉ ବୌଦ୍ଧ ଫୋକସରେ ରହିଛି। ତେଣୁ ସେ ଅଞ୍ଚଳରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ପ୍ରାୟ 90% ଛତିଶଗଡ଼ ମାଓବାଦୀ ରହିଛନ୍ତି। ସେଥିପାଇଁ ଛତିଶଗଡ଼ ପୋଲିସ ସହ ମଧ୍ୟ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ସହ ଅପରେସନକୁ ଜୋରଦାର କରିବା ପାଇଁ ପ୍ରସ୍ତୁତି ଚାଲିଛି।
ବିଲକୁଲ, ଅପରେସନକୁ ଜୋରଦାର କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ରଣନୀତିରେ କିଛି ପରିବର୍ତ୍ତନ କରାଯିବ କି? ମାଓ ଦମନ ରଣନୀତି ଯାହା ରହିଛି, ବିଶେଷ କରି ଓଡ଼ିଶା ପୋଲିସ ଏକଥାକୁ ଫୋକସ୍ କରୁଛନ୍ତି ଏବଂ ବିଗତ ଦିନରେ ଅନେକ ସଫଳତା ପାଇଛନ୍ତି, ତାକୁ ପାଥେୟ କରି ଆଗାମୀ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ ପୋଲିସ?
ଦେଖନ୍ତୁ, ଯେଉଁଭଳି ଭାବରେ ଲଗାତାର ଭାବରେ ଗୃହ ମନ୍ତ୍ରଣାଳୟ ସହିତ ମଧ୍ୟ ବୈଠକ ହେଉଛି, ମାଓ ଅଧ୍ୟୁଷିତ ଯେଉଁ ରାଜ୍ୟଗୁଡ଼ିକ ରହିଛି ସେମାନଙ୍କ ମଧ୍ୟରେ ମଧ୍ୟ ସମନ୍ୱୟ ପାଇଁ ବୈଠକ ଚାଲିଛି। ତେଣୁ ମାଓ ମୁକାବିଲାର ପାଇଁ ଯେଉଁଭଳି ଭାବରେ ଗୋଟେ ପଟେ ସୁରକ୍ଷା କଡ଼ା ବା ଗୋଟେ ପଟେ ଅପରେସନ ଚାଲିଛି, ଅନ୍ୟପଟେ ବିକାଶ ମଧ୍ୟ ଚାଲିଛି। ତେଣୁ ସେସବୁ ଅଞ୍ଚଳରେ ଯେଉଁଭଳି ଭାବରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ, ଟେଲି ଯୋଗାଯୋଗ, ଏସବୁ କ୍ଷେତ୍ରରେ ମଧ୍ୟ ଅଧିକ ବିକାଶ ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ତେଣୁ ଓଡ଼ିଶା ପୋଲିସ ପୁରାପୁରି ଗୋଟେ ସାମଗ୍ରିକ ମାଓ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରୁଛି, ସେଇ ଆଧାରରେ ଆଗକୁ ବଢ଼ୁଛି। ଆଉ ଯେଉଁଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ମାଓମୁକ୍ତ ହୋଇଛି, ସେଭଳି ମଧ୍ୟ କନ୍ଧମାଳ ଓ ବୌଦ୍ଧକୁ ମାଓମୁକ୍ତ କରିବା ପାଇଁ ମଧ୍ୟ ଯୋଜନା ରହିଛି।
ବିଲକୁଲ, ଏବଂ ଇଏ ବି ଫୋକସ୍ରେ ରହିଛି ହେମନ୍ତ, ଆମେ କହିପାରିବା ଯେ ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କର ଯାହା ସବୁ ପଲିସି ରହିଛି, ଯାହା ସବୁ ଯୋଜନା ରହିଛି, ଯଦି ମାଓବାଦୀମାନଙ୍କୁ ସଚେତନ କରାଯାଉଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ସମାଜର ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛି।
ଦେଖନ୍ତୁ, ଓଡ଼ିଶାର ଯେଉଁ ସରେଣ୍ଡର ପଲିସି ରହିଛି ତା ସବୁ ସର୍ବୋତ୍ତମ ରହିଛି। ରିହାବିଲିଟେସନ କରାଯାଉଛି। ସେମାନେ ଯେଉଁମାନେ ମାଓବାଦୀମାନଙ୍କୁ ଲଗାତାର ଭାବେ ସରକାର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମଧ୍ୟ ଅପିଲ କରୁଛନ୍ତି। ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ସେମାନଙ୍କୁ ଥଇଥାନ କରାଯାଉଛି, ସେମାନଙ୍କର ସବୁ ପ୍ରକାର ସୁବିଧା କରୁଛନ୍ତି ସରକାର, ସବୁ ପ୍ରକାର ତାଙ୍କ ପାଇଁ ଯେଉଁ ଜୀବିକା ପାଇଁ ତାଙ୍କର ମଧ୍ୟ ସବୁ ପ୍ରକାର ସହାୟତା ଦିଆଯାଉଛି। ତେଣୁ ସରକାରଙ୍କର ସେଇ ଗୋଟେ ଦିଗ ମଧ୍ୟ ରହିଛି, ଯେଉଁମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଆଉ ସେମାନଙ୍କ ପାଇଁ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବ। ତେଣୁ ନିଶ୍ଚିତ ଭାବରେ ଏହା ସହିତ ସୁରକ୍ଷା ଓ ବିକାଶ ସହିତ ମାଓ ମୁକାବିଲା କ୍ଷେତ୍ରରେ ସରେଣ୍ଡର ପାଇଁ ମଧ୍ୟ ବା ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମଧ୍ୟ ରାଜ୍ୟ ସରକାର ସବୁବେଳେ ଅପିଲ କରି ଆସୁଛନ୍ତି ମାଓବାଦୀମାନଙ୍କୁ।
ବିଲକୁଲ, ନଜର ରହିବ ୟା ଉପରେ କ'ଣ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ଏଇ ଦୁଇ ଜିଲ୍ଲା, ବିଶେଷ କରି କନ୍ଧମାଳ, ବୌଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଡିଜିପିଙ୍କ ଗସ୍ତ ସମୟରେ ଆଲୋଚନା ହେଉଛି ବୈଠକରେ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।